ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ମୋହନଗିରି ମେନ୍ ରୋଡଠାରେ ମଦୁଆ ଗାଡ଼ି ଚାଳକ ଦେଲେ ଗ୍ରାମବାସୀଙ୍କୁ ଧମକ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ପୂର୍ତ୍ତ ବିଭାଗ ରାସ୍ତାଠାରେ ଆଜି ସକାଳୁ 7 ଘଟିକା ସମୟରେ ମୋହନଗିରିରୁ ଭବାନୀପାଟଣାକୁ ଯାଉଥିବା ବଜରଙ୍ଗବଳି ପାସେଞ୍ଜର ବସ୍ ଗାଡ଼ିକୁ ଗୋଟିଏ ବୋଲେରୋ ଗାଡ଼ି ଅଟକାଇଥିଲା। ବୋଲେରୋ ଗାଡ଼ି ନମ୍ବର OD 03 P 8104ର ଗାଡ଼ି ଚାଳକ ଅତ୍ୟଧିକ ମାତ୍ରାରେ ମଦ ପିଇ ମୋହନଗିରି ମେନ୍ ରୋଡଠାରେ ଗାଡ଼ିଟିକୁ ରଖିଦେଇ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ବସ୍ଟି ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଯାହାଫଳରେ ମୋହନଗିରି ଅଞ୍ଚଳବାସୀ ଆସି ଉକ୍ତ ବୋଲେରୋ ଗାଡ଼ି ଚାଳକକୁ ବୁଝାସୁଝା କରୁଥିବା ବେଳେ ବୋଲେରୋ ଗାଡ଼ି ଚାଳକ କ୍ରୋଧାନ୍ୱିତ ହୋଇ କୁଭାଷାରେ ଗାଳିଗୁଲଜ କରୁଥିବାରୁ ଗାଁ ଲୋକେ ବୋଲେରୋ ଗାଡ଼ି ଚାଳକର ଉପରେ ଉତ୍ତ୍ୟକ୍ତ ହୋଇ ମୋହନଗିରି ପୋଲିସ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ମୋହନଗିରି ପୋଲିସ ଆସି ମଦୁଆ ଗାଡ଼ି ଚାଳକଙ୍କୁ ନେଇଯାଇଥିଲେ। ପରେ ରାମପୁର ଥାନାକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରାମପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ବୋଲେରୋ ଗାଡ଼ି ଚାଳକ ଜଣକ ରାମପୁର ବ୍ଲକର ସିକ୍ରି ହଜୁରଗାର ଅରୁଣ ବଗର୍ତ୍ତି ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।